ନମସ୍କାର, ମୁଁ ପ୍ରତ୍ୟୁଷ ପଣ୍ଡା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟଟି ଆମେ ଜୈବିକ କୃଷି ଉପରେ ରଖିଛୁ। ଜୈବିକ କୃଷି ଉପରେ ଆମେ ଏଇଥିପାଇଁ ରଖିଛୁ, କାରଣ ଆଜିକାଲି ଆମ ସରକାର ଜୈବିକ କୃଷିକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ବିଶେଷଜ୍ଞ କିଶୋର ଚନ୍ଦ୍ର ପଣ୍ଡା। ସିଏ ହେଉଛନ୍ତି ଜଣେ ସୁନାମଧନ୍ୟ ଜୈବିକ କୃଷି ଲେଖକ। ସେ ଜୈବିକ କୃଷି ପରାମର୍ଶଦାତା ମଧ୍ୟ। ସେ ବହୁତ ସାରା ଆର୍ଟିକିଲ୍ ବହୁତ ପ୍ରିଣ୍ଟ ମିଡ଼ିଆରେ ବାହାର କରିଛନ୍ତି, ଯେମିତି ଧରିତ୍ରୀ, ପ୍ରମେୟ ଏବଂ ଅନ୍ୟ କୃଷି ମାଗାଜିନ୍ରେ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ତେବେ କିଶୋର ଚନ୍ଦ୍ର ପଣ୍ଡା ବାବୁ, ତେବେ ମୋର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜୈବିକ କୃଷି କ'ଣ?
ଦେଖନ୍ତୁ, ପ୍ରକୃତିରେ ମିଳୁଥିବା ପଦାର୍ଥ ତଥା ଜୈବିକ ବର୍ଜ୍ୟ ପଦାର୍ଥକୁ ଉପଯୋଗ କରି କରାଯାଉଥିବା କୃଷିକୁ ଆମେ ଜୈବିକ କୃଷି ବା ପ୍ରାକୃତିକ କୃଷି ବୋଲି କହିପାରିବା। ବିସ୍ତାରରେ କହିଲେ, ଏଥିରେ ବ୍ୟବହାର କରାଯାଉଥିବା ଖତ, ସାର, କୀଟ ନିୟନ୍ତ୍ରକ, ବୃକ୍ଷ ବା ଫଳ ସମ୍ବର୍ଦ୍ଧକ ଆଦି ପ୍ରାକୃତିକ ତଥା ଜୈବିକ ବର୍ଜ୍ୟରୁ ତିଆରି କରାଯାଇଥାଏ। ଏବଂ ରାସାୟନିକ ସାର, କୀଟନାଶକ, କୌଣସି ହରମୋନ ଆଦିର ବ୍ୟବହାର ଜୈବିକ କୃଷିରେ ସମ୍ପୂର୍ଣ୍ଣ ଭାବରେ ନିଷେଧ।
ଓହୋ, ତେବେ ସାର୍, ଜୈବିକ କୃଷି ବିଷୟରେ ତ ଆପଣ କହିଲେ ମୋତେ, ଜୈବିକ କୃଷି ଆମ ନିଜ ଆଖପାଖରେ ମିଳୁଥିବା ଜିନିଷକୁ ନେଇକି, ପଦାର୍ଥକୁ ନେଇକି ଆମେ କରିପାରିବା। ତେବେ ଜୈବିକ କୃଷି ମୁଁ କାହିଁକି କରିବି? ମୁଁ ରାସାୟନିକ ସାର ବ୍ୟବହାର କରୁଛି, ମୁଁ କୀଟନାଶକ ଔଷଧ ବ୍ୟବହାର କରୁଛି, ମୁଁ ହଳ ଲଙ୍ଗଳ ନ ବ୍ୟବହାର କରି ଟ୍ରାକ୍ଟର ବ୍ୟବହାର କରୁଛି, ମୋର ଭଲ ଚାଷ ହେଉଛି। କିନ୍ତୁ ଜୈବିକ କୃଷି ମୁଁ କରିବି କାହିଁକି? ଏହାର କିଛି ସୁବିଧା ସୁଯୋଗ ଅଛି କି?
ନିଶ୍ଚିତ ଭାବରେ। ତ ପ୍ରଥମେ ଆପଣ ଯେହେତୁ ରାସାୟନିକ ସାର କଥା କହିଲେ, ତେବେ ରାସାୟନିକ ସାର ତଥା କୀଟନାଶକର ମାତ୍ରାଧିକ ବ୍ୟବହାର ଫଳରେ ଶରୀର ତଥା ପର୍ଯ୍ୟାବରଣ ଉପରେ ପଡୁଥିବା କୁପ୍ରଭାବ ବିଷୟରେ ଆମେ ସମସ୍ତେ ଉଣା ଅଧିକ ଜାଣିଛୁ।
ହଁ ସାର୍।
ଆହୁରି ବିସ୍ତାର ଭାବରେ କହିଲେ, ଆମର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ରାଜ୍ୟ ଆମର ପଞ୍ଜାବ।
ହଁ ସାର୍।
ସେଠାରେ ମାନେ କ୍ୟାନ୍ସରର ରୋଗୀ ସର୍ବାଧିକ। ଏପରିକି ଯଦି ଓଡିଶାକୁ ବି ଦେଖିବା, ଆମର ସର୍ବାଧିକ ଚାଷ ହଉଥିବା ଜିଲ୍ଲା ଆମର ବରଗଡ଼।
ହଁ, ବରଗଡ଼।
ସେଠି ମଧ୍ୟ ମାନେ ଆମର କଣ କୃଷିଜୀବୀ ମାନେ ସର୍ବାଧିକ ବ୍ୟବହାର କରନ୍ତି ରାସାୟନିକ ସାର, କୀଟନାଶକ। ଏବଂ ସେଠାରେ ଆମର କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଆଶ୍ଚର୍ଯ୍ୟ ଭାବରେ ଅଧିକ ଅନ୍ୟ ଜିଲ୍ଲା ତୁଳନାରେ।
ତେବେ ମୁଁ ଜୈବିକ ଚାଷଟା ଏଇଥିପାଇଁ କରିବି ଯେ ପରିବେଶ ସୁରକ୍ଷା ପାଇଁ ଜୈବିକ ଚାଷଟା ମୁଁ କରିବି।
ତଥା ନିଶ୍ଚିତ, ସେଇଟା ହେଲା ଗୋଟେ କଥା। ମାତ୍ର ଜୈବିକ କୃଷି କେବଳ ମାନବ ସମାଜ କାହିଁକି, ସମଗ୍ର ଜୀବଜଗତର ହିତ ସାଧନ କରିଥାଏ। ଉଦାହରଣ ସ୍ୱରୂପ ଜୀବାମୃତ ବା ପଞ୍ଚଗବ୍ୟ ଆଦିର ପ୍ରୟୋଗ ଆମେ ଯଦି କରୁଛେ, ତାହେଲେ ଆମର ଉପକାରୀ ଅଣୁଜୀବ ବା ମାଇକ୍ରୋବ ମାନଙ୍କର ବୃଦ୍ଧି ସହିତ କ୍ଷେତରେ ଜିଆ ମାନଙ୍କର ସଂଖ୍ୟା ବୃଦ୍ଧି ମଧ୍ୟ ଘଟୁଥିବାର ଦେଖିବାକୁ ମିଳୁଛି।
ହଁ ସାର୍।
ଏକ ସମ୍ପୂର୍ଣ୍ଣ ନିରୋଗ ତଥା ଉନ୍ନତ ମାନର ଉତ୍ପାଦ ମିଳୁଛି।
ହଁ ସାର୍।
ଏବଂ ଆଉ ଗୋଟେ ଯଦି ଆମେ ଇକୋନୋମିକ୍ସ ସାଇଡରୁ ଦେଖିବା, ଏହା କ୍ଷୁଦ୍ର ତଥା ନାମମାତ୍ର ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ।
ହଁ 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 ସାର୍। ମୁଁ ଆଉ ଗୋଟେ ବି କଥା ଯୋଉ କହିବି, ଜୈବିକ କୃଷି ମୁଁ କରିଦେଲି, ଆପଣ ଯେମିତି ମୋତେ କହିଲେ, ମୁଁ ଜୈବିକ କୃଷି କରିଦେଲି, ପରିବେଶ ସୁରକ୍ଷା କଲି, ଏହାର ମୋତେ ସୁଫଳ କ'ଣ ମିଳିବ? ଏହାର କିଛି ଜିନିଷ ବିକ୍ରି ହେଉଛି କି ନାହିଁ? କେଉଁଠି ବିକ୍ରି ହେଉଛି? ବଜାର ବ୍ୟବସ୍ଥା କ'ଣ? କ'ଣ ସୁବିଧା ମୋତେ ମିଳିବ? କାରଣ ମୁଁ ଗୋଟେ ଚାଷୀ।
ଆଜ୍ଞା। ଜୈବିକ କୃଷିର ସୁଫଳ କଥା ଆପଣ ପଚାରୁଛନ୍ତି।
ଆଜ୍ଞା ସାର୍।
ସୁଫଳ କଥା କହିବା ପାଇଁ ଗଲେ, ପ୍ରଥମତଃ ଏହା ପର୍ଯ୍ୟାବରଣର ଅନୁକୂଳ ତଥା ହାନି ରହିତ କୃଷି ଅଟେ।
ହଁ ହଁ
ଦ୍ୱିତୀୟ କଥା କହିବା ପାଇଁ ଗଲେ, ବର୍ତ୍ତମାନ ତ ଆପଣ ଦେଖୁଥିବେ ସ୍ୱଚ୍ଛ ଭାରତର ମାନେ ନାରା ସବୁଆଡେ।
ହଁ ସାର୍।
ଜୈବିକ ବର୍ଜ୍ୟ ପଦାର୍ଥର ସୁବିନିଯୋଗ ହେବା ଫଳରେ ପରିବେଶ ପରିଷ୍କାର ପରିଚ୍ଛନ୍ନ ରହୁଛି। ତାପରେ ତୃତୀୟ ଜିନିଷ ହଉଛି, ଅଧିକାଂଶ ବ୍ୟବହୃତ ସାମଗ୍ରୀ ପ୍ରକୃତିରୁ ସହଜରେ ମିଳୁଥିବାରୁ ଏଥିରେ ଆମେ ଆମର ଖର୍ଚ୍ଚ ବା ଯୋଉଟାକୁ ଇନପୁଟ ଏକ୍ସପେନ୍ସେସ୍ ବୋଲି କୁହାଯାଏ, ସେଇଟା ବହୁତ କମ ହଉଛି, ଯାହାକି ଆମର କ୍ଷୁଦ୍ର ତଥା ନାମମାତ୍ର ଚାଷୀମାନେ ସହଜରେ ଏବଂ ସୁବିଧାରେ କରିପାରିବେ।
ହଁ, କହିଛେ। Okay sir.
ତାପରେ ଆଉ ଗୋଟେ ତାର ସୁଫଳ ହଉଛି, ନିଜ ଅଞ୍ଚଳରେ ରହି ରୋଜଗାର କରିବାର ସୁଯୋଗ ସୃଷ୍ଟି ହୋଇଥାଏ।
ହଁ ସାର୍।
ଯଦି ବିସ୍ତାର ଭାବରେ ଆମେ କହିବା, ମୁଁ ମାନେ ବର୍ତ୍ତମାନ ଦେଖିଛି ଧୀରେ ଧୀରେ ତ ଲୋକମାନେ ସଚେତନ ହେଲେଣି। ଆମର ମାନେ କେତେକ କ୍ଷୁଦ୍ର କୁଟୀର
ଶିଳ୍ପ।
କୁଟୀର ଶିଳ୍ପ ହଉ କୁହନ୍ତୁ ବା ଆମର
MSME sector ଯୋଉ
ଆମର ଏମିତି ତ ଟିକେ ବଡ ହେଇଯାଉଛି। ଆମର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବା SHG group, ସେମାନେ ମଧ୍ୟ ମାନେ ବିଭିନ୍ନ ଜାଗାରୁ ଟ୍ରେନିଂ ନେଇ ସହଜରେ ଏସବୁକୁ ମାନେ ଖତ, ସାର, କୀଟ ନିୟନ୍ତ୍ରକ ଇତ୍ୟାଦି ତିଆରି କରୁଛନ୍ତି ତଥା ମାନେ କୃଷି ନିଜେ ବ୍ୟବହାର କରିବା ସହିତ କୃଷିଜୀବୀ ମାନଙ୍କୁ ବିକ୍ରୟ ମଧ୍ୟ କରୁଛନ୍ତି।
ହଁ ସାର୍।
ଏହା ଦ୍ୱାରା ସେମାନେ ଲାଭ ରହୁଛନ୍ତି। ଆଉ ଯଦି ମାର୍କେଟ କଥା ଦେଖିବା, ମାନେ ଆମର ମାନେ ବିଦେଶରେ ଏହାର ମାନେ ବ୍ୟାପକ ଆଦର ରହିଥିବାରୁ ତ ମାନେ ଏକ୍ସପୋର୍ଟ କରିବାରେ ସୁବିଧା ହେବ, ସୁବିଧା ରହିଛି ସରକାରୀ ସ୍ତରରେ ତଥା ବେସରକାରୀ ସ୍ତରରେ ରହିଛି। ଏବଂ ଆଞ୍ଚଳିକ ଭିତ୍ତିରେ ମୋ ଏକ୍ସପିରିଏନ୍ସ କହିବି, ଯୋଉମାନେ ଜାଣୁଛନ୍ତି ଯେ ଏଇ ଚାଷୀମାନେ ଜୈବିକ ଉପାୟରେ ଫଳୁଛନ୍ତି, ତ ପ୍ରଥମେ ପ୍ରଥମେ ହୁଏତ ଟିକେ କଷ୍ଟ ହେଇପାରେ, ମାତ୍ର ବଜାର ଦର ଏମାନଙ୍କ ପାଇଁ ସବୁବେଳେ ଉଚ୍ଚ ହେଇ ରହିଛି। ତ ଜୈବିକ କୃଷିର ଭବିଷ୍ୟତ ଯେ ଉଜ୍ଜଳ, ଏ କଥା ନିଃସନ୍ଦେହରେ କୁହାଯାଇପାରେ।
ଓକେ ସାର୍, ଆପଣ ଆମ ସହିତ ଏତେ ସମୟ ଆମ ଜୈବିକ କୃଷି ଉପରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ।
ନମସ୍କାର।
ହଁ, ଆପଣଙ୍କୁ ଏଇ ଜୈବିକ କୃଷିର କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ଦେବେ। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ଆମକୁ ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏହିପରି ନୂଆ ନୂଆ ଜୈବିକ କୃଷି ସମ୍ବନ୍ଧୀୟ ଜିନିଷ ଏବଂ ଅଲଗା କୃଷି ସମ୍ବନ୍ଧୀୟ ଜିନିଷ ଜାଣିବା ପାଇଁ। ତେବେ ଏତିକିରେ ଏହି କାର୍ଯ୍ୟକ୍ରମଟି ଶେଷ ହେଲା। ଜୟ ଯବାନ, ଜୟ କିଷାନ।